ଅଶୋକଝରଣ ପାଦଦେଶରେ ପ୍ରଥମ ଦଣ୍ଡନ୍ରୁତ୍ଯ। ସୁନ୍ଦରଗଡ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଅଶୋକଝରଣ ବିଗତ ଦିନରେ ନିନ୍ଦୁକ ନ୍ୟୁଜର ପ୍ରଭାବରେ ଲୋକଲୋଚନକୁ ଆସିଲା ପରେ ଦେବୀ ଓ ଦୈବପୀଠ ଭାବରେ ବଣାଇ ରାଜା ସାହେବ ଶ୍ରୀଯୁକ୍ତ ବୀରକିଶୋର ଇନ୍ଦ୍ର ଦେଓଦେବ, ଅବସରପ୍ରାପ୍ତ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଭରତ ପ୍ରଧାନ ଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଦ୍ଘାଟନ କରିଥିଲେ, ଯାହାକି ଉକ୍ତ ଅଞ୍ଚଳରେ ବସବାସ କରୁଥିବା ପ୍ରକୃତି ପ୍ରେମୀ ପାଉଡ଼ି ଭୂୟାଁଙ୍କ ମନରେ ଆନନ୍ଦର ବାତାବରଣ ସୃଷ୍ଟି କରି ଧାର୍ମିକ ମନୋଭାବ ଉଦ୍ରେକ ହୋଇଥିବା ସହ ସାମୂହିକ ବିକାଶ ଓ ସଂଗଠିତ ମନୋଭାବ ଦେଖାଯାଇଛି। ତାଙ୍କ ପାରମ୍ପରିକ ଏକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଣ୍ଡନ୍ରୁତ୍ଯ କାର୍ଯ୍ୟକ୍ରମ କରିବା ସହ ଏକ ବୈଠକର ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନିନ୍ଦୁକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତ, ସମ୍ମାନୀୟ ଅତିଥି ଭାବେ ତାଳବାହାଳି ସରପଞ୍ଚ ବୁଦ୍ଧୁ ନାୟକ, ସମାଜସେବୀ ମଦନ ମହାନ୍ତ ଓ ହରେକୃଷ୍ଣ ମହାନ୍ତକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବକ ଶ୍ରୀନିବାସ ମହାନ୍ତ, ବୀର ଦେହୁରୀ, ଜାଲ ନାୟକ, ଡମ୍ବୁରୁ ନାୟକ ଓ ଗହ୍ନା ମୁଣ୍ଡା ପ୍ରମୁଖ ଦାୟିତ୍ୱ ନେଇ ସମ୍ପାଦନ କରିଥିଲେ। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।